ମୁଁ ତ ଏଠି 30 ବର୍ଷ ହେଲା ଏ ଜାଗା କିଣି ଘର କରି ରହିଛି। ଆଉ ଇଏ ତ କଣ୍ଟାବିହୀନ ବେଲଗଛ, ଏମିତି ତ ବେଲଗଛ ଆଉ କେଉଁଠି କେବେ ଦେଖାଯାଏନି। ଆଉ ଯାହାକୁ ବି ପଚାରିଲେ ସେ ବି ମନା କରନ୍ତି, ନା ଏମିତି ଗଛ କେଉଁଠି ନାହିଁ। ଏଇଟା ଗୋଟେ ଅଲୌକିକ ଗଛ, ଈଶ୍ୱରଙ୍କର ଗୋଟେ ବରଦାନ। ଏଟା ମିନିମମ୍ ଏଇଟା 100 ବର୍ଷ ବୋଧେ ହେବ। ଜଣେ ଜେଜେ ଥିଲେ ଏଇଠି, ମରିଗଲେ। ସେ କହୁଥିଲେ, ଆରେ ମୋ ଛୁଆବେଳର ଗଛ ଇଏ। ଆଉ ସିଏ ତ 70 ବର୍ଷର ମଲେଣି, ମୁଁ ତ ଏଠି 30 ବର୍ଷ ହେଲା ରହିଲିଣି। ଆଉ ବେଲଗଛଟି ଅନ୍ଦାଜ 100 ବର୍ଷ ଖଣ୍ଡେ ହେବ। ବହୁତ କିଛି ସଫଳତା ପାଇଛି। ଏ ବେଲଗଛ ପୂଜା କରିବା ଦ୍ୱାରା ମୋର ବହୁତ କିଛି ଉନ୍ନତି ହେଇଛି। ପିଲାମାନେ ବି ମଣିଷ ହେଇଛନ୍ତି, ଚାକିରି ବାକିରି କରିଛନ୍ତି, ଝିଅ ଦୁଇଟି ମୁଁ ବିବାହ କରିଛି, ବହୁତ ଶାନ୍ତିରେ ବି ଅଛି। ତାଙ୍କର ସେ କିଛି ମହିମା ପାଇଛନ୍ତି, ସେମାନେ ଆସୁଛନ୍ତି। ମୁଁ ବି ପାଇଛି, ମୁଁ ବି ଏଠି ପୂଜା ଅର୍ଚ୍ଚନା କରିକି ରହିଛି। ସେ ଅନ୍ଧ ବାବା ଆସିଥିଲେ ଏଠିକି, ସିଏ ବେଲଗଛଟି ଦେଖିଲେ, ମୋତେ କହିଲେ, ଆରେ ବାବା, ଏ ଗଛଟି ତୁ ପୂଜା କର, ତୋର ମଙ୍ଗଳ ହେବ। ମୁଁ ତ ପୂଜା କରୁଛି ଆଉ ମୋର ମଙ୍ଗଳ ବି ହେଉଛି। ଆଉ ଇଏ ଭଳିଆ କଣ୍ଟାବିହୀନ ଗଛ ମୁଁ କେବେ ଦେଖିନି କେଉଁଠି।
ଆମ ଏ ଯାଜପୁର ସହରର ରାଉତରାପୁରରେ ସଞ୍ଜୟ ସ୍ୱାଇଁଙ୍କ ଘରେ ଯେଉଁ କଣ୍ଟାବିହୀନ ବେଲଗଛଟିକୁ ଆମେ ଦେଖୁଛୁ, ତାହା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନରେ ଆନନ୍ଦ ସହିତ ବିସ୍ମୟ ମଧ୍ୟ ସୃଷ୍ଟି କରିଛି। କାରଣ ଆମେ ସଂସାରରେ ସବୁ ଜାଗାରେ ଦେଖୁ ବେଲଗଛ ସବୁବେଳେ କଣ୍ଟକିତ ହୋଇଥାଏ। କଣ୍ଟାବିହୀନ ବେଲଗଛ ଏକ ବିରଳ ଉଦାହରଣ କଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠାରେ ସେଇ ବିରଳତାକୁ ଦେଖାଯାଇଛି ଏବଂ ସେଇ ବିରଳତାକୁ ମୁଁ ମୋ ଭାଷାରେ କହିବି ଅଲୌକିକତା ବା ଚମତ୍କାରିତା। ବେଳେବେଳେ ସଂସାରରେ ଏଇଭଳି ବିଚିତ୍ର ଘଟଣା ଦେଖିବାକୁ ପଡ଼ିଥାଏ ଏବଂ ଯାହା ଆଜି ତାଙ୍କ ବାଡ଼ିରେ ଆମେ ଦେଖିବାକୁ ପାଇଲୁ। ଏବଂ ଏଥିରୁ ପ୍ରମାଣିତ ହୋଇପାରୁଛି ଯେ ଭଗବାନଙ୍କର ସୃଷ୍ଟିରେ ଯେତେବେଳେ ଯେଉଁ ପ୍ରକାର ଧର୍ମ ରହିବା କଥା, ସେ ଧର୍ମର ମଧ୍ୟ ବେଳେବେଳେ ବ୍ୟତିକ୍ରମ ଦେଖାଯାଏ। ନହେଲେ ବେଲଗଛ କଣ୍ଟାବିହୀନ ହେବା ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ବିଷୟ। ଏବଂ ସେଇଥିପାଇଁ ତ ଆଜି ଶହ ଶହ ଲୋକ ଭକ୍ତ ସେଠାକୁ ଧାଇଁ ଯାଉଛନ୍ତି ସେ କଣ୍ଟାବିହୀନ ବେଲଗଛକୁ ଦେଖିବା ପାଇଁ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଏ ଚମତ୍କାରିତା ପଛରେ ଭଗବାନଙ୍କର କିଛି ଏକ ମହତ୍ ଉଦ୍ଦେଶ୍ୟ ନିଶ୍ଚୟ ରହିଛି ଏବଂ ତାଙ୍କ ସୃଷ୍ଟିର ବହୁ ଗୁଣତାକୁ ପ୍ରକାଶ କରିବା ପାଇଁ ହୁଏତ ଭଗବାନଙ୍କର ଏହା ଏକ ଇଚ୍ଛା ହେଇପାରେ।
ମୁଁ ତ ଏଠି 30 ବର୍ଷ ହେଲାଣି ଘର କରି ରହିଲିଣି। ମୁଁ ଶୁଣିବାକୁ ପାଉଛି ଯେ ବେଲଗଛଟି 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠି ଯେଉଁ ବୁଢ଼ାମାନେ ଥିଲେ ସିଏ ବି କହୁଛନ୍ତି ଆମେ ଛୁଆ ବେଳରୁ ଦେଖି ଆସୁଛୁ, ସେମାନେ ବି ଗଲେଣି। ମୁଁ ବି 30 ବର୍ଷ ହେଲାଣି ଦେଖୁଛି ଏ ବେଲଗଛଟି କଣ୍ଟା ବିହୀନ। ବେଲଗଛ ନାମେ କି କଣ୍ଟା, କିନ୍ତୁ ଏ ବେଲଗଛରେ କଣ୍ଟା ନାହିଁ, କଣ୍ଟା ବିହୀନ। ଇଏ ହେଉଛନ୍ତି ଅଲୌକିକ ଶକ୍ତି ଗଛ, ଯାହାଫଳରେ କି ମୁଁ ଘର କରିବା ପରେ ଆଙ୍କ କୃପାରୁ ମୁଁ ବହୁତ ଆଗକୁ ବଢ଼ି ଚାଲିଛି। ବହୁତ ଅସୁବିଧାରେ ଫାଷ୍ଟ ଘର କରିଥିଲି, ବହୁତ ଅସୁବିଧା ଥିଲା, ମୋର ଅଭାବଟା ଥିଲା। ଯାହା ହଉ ତାଙ୍କୁ ମୁଁ ପୂଜା କରୁଥିଲି। ଆସିବା ଘର କଲା ପରେ ପରେ ମୁଁ ଏଠି ପୂଜା କରୁଥିଲି। ଜଣେ ସାଧୁ ବି ଆସିଥିଲେ, ସେ କହିଥିଲେ ବେଲଗଛ ଟିକେ ପୂଜା କର। ସେଦିନଠୁ ମୁଁ ପୂଜା କଲା ପରେ ବହୁତ ମୋର ଉନ୍ନତି ହେଇଛି। ଯାହା ହଉ ମୋର ମନସ୍କାମନା ପୂର୍ଣ୍ଣ ହେଇଛି ଆଉ ପିଲାମାନେ ମଣିଷ ବି ହେଇଛନ୍ତି। ସିଏ ସବୁବେଳେ ମୋ ଘର ଆଗରେ ରହିଲେ ସୁଖ ଦୁଃଖରେ ମୋର ସାଥୀ। ଆଉ ମୁଁ ଯେଉଁଠିକି ବି ଯାଏଁ ତାଙ୍କୁ ନମସ୍କାରଟେ କରିକି ଯାଏଁ। ଯାହା ହଉ ଯେକୌଣସି କାର୍ଯ୍ୟରେ ମୋର ସଫଳ ହୁଏ। ଆଉ ତାପରେ ବି ଏଠି ଯେଉଁମାନେ ଆସିକିନି ପୂଜା ଅର୍ଚ୍ଚନା କରନ୍ତି ବି ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ନିଶ୍ଚିନ୍ତ ଇଏ ହେଉଛି ଭଗବାନଙ୍କର ଅଲୌକିକ ଶକ୍ତି। ମାନେ ପ୍ରତ୍ୟେକ ଗଛରେ ବେଲଗଛ ନାମିକି କଣ୍ଟା ଥାଏ, ଏ ଗଛଟିରେ କଣ୍ଟା ବିହୀନ, କଣ୍ଟା ନାହିଁ। ଆଉ ଯାହାହେଲେ ତାଙ୍କର କିଛି ଗୋଟେ ଥିବ, ଆମେ ତ କିଛି ଜାଣିନୁ ନା, ତାଙ୍କର କେମିତି ଗୋଟେ ଶକ୍ତି ଥିବ ତାହାଦ୍ୱାରା କି ମୋତେ ବି ଏତେ ବାଟରେ ତ ପହଞ୍ଚିଛି, ମୁଁ ତ ମାନୁଛି। ଆଉ ତ ଏଥିରେ ଫଳ ଫଳୁଛି, ଯାହାକି ସେଇ ଯେଉଁ ବେଲ ପଣାଟି ପଣା କରିବ ଫାଷ୍ଟ ପିଇବ ଭଲ, କିନ୍ତୁ ପଣାଟିକି ରଖିଦେଲେ ସେ ଯେମିତି ଛେନା ଭଳିଆ ବସିବ ପୁରା, ଆଉ ଖାଇ ହେବନି। ଆସୁଛନ୍ତି ଯେଉଁମାନେ ଶୁଣୁଛନ୍ତି ଜାଣୁଛନ୍ତି, ବହୁତ ଲୋକ ଆସୁଛନ୍ତି ଦେଖୁଛନ୍ତି। ତାପରେ ଏଠି ପ୍ରାୟ ଯାହାର ମନସ୍କାମନା ପୂର୍ଣ୍ଣ ପାଇଁ ପୂଜା ଅର୍ଚ୍ଚନା ବି କରୁଛନ୍ତି। ଯାହା ହଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ବହୁତ ଖୁସି। ବେଲଗଛ ଯାହାରେ ମୋ ଘର ଉପରେ ଯେମିତି ଆଶୀର୍ବାଦ କଲା ଭଳିଆ ଗଛଟି ପୁରା ଘର ଆଗକୁ ଯେମିତି ରହିଛି, ବହୁତ ଖୁସି ପୁରା।
ହଁ, ଯାଜପୁର ସହର ଏକ ଶିବମୟ ସହର। ଏଠି ସବୁ ଗଳି କନ୍ଦିରେ ଶିବ ଅଛନ୍ତି। କିନ୍ତୁ ଯେହେତୁ ସେ ରାଉତରାପୁରରେ ଯେଉଁ ବେଲଗଛ ଅଛି, ସେ ଦୀର୍ଘ ବର୍ଷର ବେଲଗଛ, ସେ ବେଲଗଛରେ ଫଳ ଫଳୁଛି ଏବଂ ତ୍ରିଶାଖା ବେଲପତ୍ର ଅଛି, କିନ୍ତୁ କଣ୍ଟା ନାହିଁ। ବେଲଗଛ ନାମାଇ କଣ୍ଟକମୟ, କିନ୍ତୁ ସେ ବେଲଗଛରେ କଣ୍ଟା ନାହିଁ। ଯେ ଆଜି କଣ୍ଟା ନାହିଁ, ଏଇଟା ଦୀର୍ଘ ବର୍ଷର ସେ କଣ୍ଟା ନାହିଁ, ସେ ବେଲଗଛ ପ୍ରଥମରୁ କଣ୍ଟା ନାହିଁ। ଏ ଆଲୌକିକ ଶକ୍ତି, ଆଲୌକିକ ଶକ୍ତି ନହେଲେ ଏ ପ୍ରକାର ବେଲଗଛ ଦେଖିବାକୁ ମିଳେ ନା, ଯାହା ପାଇଁ ଲୋକଙ୍କର ଧାଡ଼ି ଲାଗୁଛି। ବର୍ତ୍ତମାନ ଧାରା ଶ୍ରାବଣ ମାସ, ଲୋକ ଶୈବପୀଠକୁ ଧାଉଁଛନ୍ତି ଏବଂ ସେ ବେଲଗଛକୁ ଯାଇକି ଦର୍ଶନ କରୁଛନ୍ତି, ବେଲପତ୍ର ନେଉଛନ୍ତି, ଶିବଙ୍କ ଉପରେ ଚଢ଼ଉଛନ୍ତି। ଲୋକଙ୍କର ଭକ୍ତି ଭାବନା ବୃଦ୍ଧି ପାଇଛି।
ଯାହାଫଳରେ କି ସେ ବେଲଗଛର କିଛି ଆଲୌକିକ ଶକ୍ତି ଅଛି, ଲୋକଙ୍କୁ ଟାଣି ନେଉଛି, ଭକ୍ତଙ୍କୁ ଟାଣି ନେଉଛି।